ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ, ଜୟ ଜଗନ୍ନାଥ। ଭିଡ଼ିଓର ମେନ୍ ଟପିକ୍ ହେଲା ଆଜି ସର୍ଟ ଭିଡ଼ିଓକୁ ନେଇକି। ଆମେ ଯେଉଁ ସର୍ଟ ଭିଡ଼ିଓ ବନାଉଛେ, ବଡ଼ ବଡ଼ ୟୁଜର୍ କହୁଛନ୍ତି ଯେ ସର୍ଟ ଭିଡ଼ିଓ 2 ମିନିଟ୍ରେ ଭାଇରାଲ୍ ହେବ, ତାହା ମିଥ୍ୟା। କାରଣ ସେମାନେ କହୁଛନ୍ତି ଯେ ଏଇ ହ୍ୟାସଟ୍ୟାଗ୍ ଲଗାଇଦିଅ, ସେଇ ହ୍ୟାସଟ୍ୟାଗ୍ ଲଗାଇଦିଅ, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ 2 ମିନିଟ୍ରେ। ତାହା ମିଥ୍ୟା। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ଆପଣ ମନେକର ସର୍ଟ ଭିଡ଼ିଓ ବନାଉଛନ୍ତି କମେଡ଼ି ଉପରେ, କମେଡ଼ିକୁ ନେଇକି, ଯେ ଆପଣ 100% କମେଡ଼ିରେ ଇନଭଲ୍ଭ ରହିକି ଭିଡ଼ିଓଟି ବନେଇବେ, ଆପଣଙ୍କ ଭିଡ଼ିଓ 100% ଭାଇରାଲ୍ ହେବ, ତାହା ସନ୍ଦେହ ନାହିଁ। ମନେକର ଆମେ ଭିଡ଼ିଓ ବନେଇଦେବା, ଆମକୁ କ୍ୟାରେକ୍ଟର ମାନେ ମନେକର କମେଡ଼ି ଜଣା ନଥିବା, ଆମେ ଭିଡ଼ିଓ ବନେଇବା, ଆମେ ତ ଅଗରା ଅଗରା କରିକି ବିଭିନ୍ନ ପ୍ରକାର ମନେକର ଆମେ ହ୍ୟାସଟ୍ୟାଗ୍ ଲଗେଇଦେବା, ତାକୁ ଅପଲୋଡ଼ କରିଦେବା ୟୁଟ୍ୟୁବରେ, କ'ଣ ଆମ ଭିଡ଼ିଓ ଭ୍ୟୁଜ୍ ଆସିଲାନି, 7 8 ଭ୍ୟୁଜ୍ ଗଲା, ଅଟୋମେଟିକ୍ ରହିଗଲା। ତାହା ନୁହେଁ। ଯଦି ଆମେ କମେଡ଼ି ଭିଡ଼ିଓ ବନଉଛେ, କମେଡ଼ି କ୍ୟାରେକ୍ଟର ନିଜକୁ 100% ଇନଭଲ୍ଭ କରିକି କମେଡ଼ିଟା ବନେଇବା, ତାହେଲେ ଲୋକଙ୍କୁ ତାହା ପସନ୍ଦ ଆସିବ, ଅଟୋମେଟିକ୍ ଆମ ଭିଡ଼ିଓ ଭ୍ୟୁଜ୍ ଯିବ, ଲାଇକ୍ ଯିବ, ହେଲା। ତେଣୁକରି ଆମେ ଏଇ ଯେଉଁ ଇଏ ସେ ହ୍ୟାସଟ୍ୟାଗ୍ ଢାଳ, ସେଇଟା କିଛି ନୁହେଁ। ମୁଁ ଦେଖୁଛି, କମେଡ଼ି ଭିଡ଼ିଓ ଦେଖୁଛି କେତେ ଲୋକଙ୍କର, ସେ କିଛି ହ୍ୟାସଟ୍ୟାଗ୍ ଲଗାଉନାହାନ୍ତି, ସେମିତି ଅପଲୋଡ଼ କରୁଛନ୍ତି। ସେମାନଙ୍କ ଭିଡ଼ିଓ ବି ଭ୍ୟୁଜ୍ ଆସୁଛି, ଲାଇକ୍ ହେଉଛି, ମିଲିୟନ୍ ମିଲିୟନ୍ ଲାଇକ୍ ବି ସେମାନଙ୍କ ହେଲାଣି, ଭ୍ୟୁଜ୍ ବି ଯାଉଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।